ପିଲା ବାଇଢଙ୍କ ପିଲା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଚିନ୍ମୟ ଘନ ସୁନ୍ଦର କାଳିଆ ସାଆନ୍ତ କଣ କଲା? ମାମୁଙ୍କର ମଥାଟା ଟିକେ ଘୁରି ପୁରା ବୁଲେଇ ଦେଲା। ଯେତେବେଳେ ମାମୁଙ୍କ କଂସ ରାଜାର କୃଷ୍ଣଙ୍କ କଥା ମନେ ପଡିଗଲା, ତାଙ୍କ ମଥାଟା ଟିକେ ବିଚଳିତ ହେଇଗଲା। ଦୁଷ୍ଟ କଂସ ରାଜା ମନେ ପଡେ କୃଷ୍ଣର କଥା, ଚଞ୍ଚଳ ହୋଇଣ ଦେଖ। ଚଞ୍ଚଳ ହୋଇଣ ଦେଖ, ବିଚାରଇ ବୃଥା ଚଞ୍ଚଳ
ହୋଇଣ ଦେଖ, ବିଚାରଇ ମଥା।
କେମନ୍ତେ ନନ୍ଦ ସୁତର ହାରିବି ପରାଣ, କେମନ୍ତେ
ନନ୍ଦ ସୁତର ହାରିବି ପରାଣ।
ଯେତେ ଦୂତ ପଠାଇଲି ନାଚିଲା ତା ପ୍ରାଣ।
ଯେତେ ଦୂତ ପଠାଇଲି ନାସିଲା ତା ପ୍ରାଣ।
ବକାର୍କ ସନ୍ନା ତୃଣା କେହି ନ ବଞ୍ଚିଲେ।
ବକାର୍କ ସନ୍ନା ତୃଣା କେହି ନ ବଞ୍ଚିଲେ।
ପୂତନା ଶକଟାଦି ସର୍ବେ ପ୍ରାଣ ମଲେ।
ପୂତନା ଶକଟାଦି ସର୍ବେ ପ୍ରାଣ ମଲେ।
ଯେତେବେଳେ ଭଣଜା କଂସ ମାମୁଙ୍କର ମଥାଟା ଘୁରେଇ ଦେଲା, ମାମୁଁ ବିଚଳିତ ହୋଇ ବିଚାରୁଛି, କଣ କରିବି କଣ କରିବି? ଅର୍ଖା ସନ୍ଧ୍ୟା ତୃଣା ଯାହାକୁ ପଠେଇଲି ସବୁ ମୂଳେ ବିନାଶ କରିଛି।
ହଁ ହଁ
ବୁଦ୍ଧି ଶୂନ୍ୟ ଦିଗ ଦଶ ଦିଗ ଅନ୍ଧାର ଦେଖାଯାଉଛି, କଣ କରିବି?
କଣ କରିବି?
ସେତେବେଳେ ତାର ମନେ ପଡିଗଲା।
କଣ?
ତା ଛାତିଟା କୁଣ୍ଢେ ମୋଟ ହେଇଗଲା। କହିଲା, ଠିକ ଅଛି।
ହଁ ହଁ
ନା, ଏକ କଥା ମନେ ଅଛି, ଏମନ୍ତ କରିବେ।
ଏହେ।
କାଳନ୍ଦୀ ହ୍ରଦରେ କାଳେ ଦେଖ, କାଳନ୍ଦୀ ହ୍ରଦରେ କାଳେ ହସ୍ତେ ମରାଇବେ।
କାଳନ୍ଦୀ ହ୍ରଦରେ କାଳେ ହସ୍ତେ ମରାଇବେ।
କହିଲା, ଠିକ ଅଛି। ଦେବଙ୍କ ସଙ୍ଗେ ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କହିଲା, କିଛି ଅସୁବିଧା ନାହିଁ, ଏଥର କୁଆଡେ ଯିବ ଦେଖିବା କାଞ୍ଚିଆ ପିଲା ଆଉ।
କରି। ଦେଖିବା।
କୁଆଡେ ଯିବ ଦେଖିବା ଆଉ।
ହଁ ହଁ
ଯେତେବେଳେ ମନେ ପଡିଗଲା କାଳି ହସ୍ତରେ ମରିବା କଥା, ତା ମନରେ ଛାତିଟା ଟିକେ କୁଣ୍ଢ ମୋଟ ହେଇଗଲା। ଆଏ ଏମନ୍ତ ବିଚାରି କଂସ ରାଜା ମନେ।